Praise Lord, hallelujah. Christ Church Odia online ସର୍ଭିସରେ ସଂଯୁକ୍ତ ହେଉଥିବା ସମସ୍ତଙ୍କୁ ମୋର ଖ୍ରୀଷ୍ଟ ନମସ୍କାର। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ, ସେ ଯାଏ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଜୀବିତ ରଖି ତାଙ୍କର ଜୀବନ୍ତ ବାକ୍ୟ ଦେଇ କଥା କହୁଛନ୍ତି। ହାଲେଲୁୟା। ତେଣୁ ଆସନ୍ତୁ ଦେଖିବା ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ବାଣୀ କ'ଣ। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ବାଣୀ ହେଲା ଏହା, ଯାହା ଲେଖା ଅଛି
ମାଥିଉ ଲିଖିତ ସୁସମାଚାର
ତାର 10 ଅଧ୍ୟାୟ 30 ପଦ ଏବଂ 31 ପଦ। ସେଠି ପ୍ରକାର ଲେଖା ହେଇଛି, କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଛି, ଏଣୁ ଭୟ କର ନାହିଁ, ଏଣୁ ଭୟ କର ନାହିଁ। ହାଲେଲୁୟା। ଭୟ ମନୁଷ୍ୟର ଗୋଟିଏ ବିଶେଷ ଗୁଣ। ଆଜି ଆମମାନେ ମନୁଷ୍ୟର ଏହି ବିଶେଷ ଗୁଣ ଉପରେ ଆଲୋଚନା କରିବା। ଭୟ ମନୁଷ୍ୟର ସ୍ୱଜାତ ପ୍ରକୃତି ଅଟେ। ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ମନୁଷ୍ୟ ଭୟଭୀତ ହେଇଯାଏ, ଏବେ କ'ଣ ହେବ ବୋଲି। ଶରୀର ଅସୁସ୍ଥ ହେଲେ ମନୁଷ୍ୟ ଭୟଭୀତ ହେଇଯାଏ ବା ଶରୀର ଅସୁସ୍ଥ ହେଲେ ଆମେ ଭୟଭୀତ ହେଇଯାଉ। ବେପାରରେ ଲସ୍ ହେଲେ ଆମେ ଭୟଭୀତ ହେଇଯାଉ। ପରୀକ୍ଷାର ରିଜଲ୍ଟ ବାହାରିବା ସମୟରେ ଆମେ ଭୟଭୀତ ହେଇଯାଉ। ଭୟ, ଡର, ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ଡର ଲାଗେ। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ଏ ପରିସ୍ଥିତିରେ ବାଇବଲ କ'ଣ କହୁଛି, ତାହା ଆମେ ଆଜି ଦେଖିବା। ଡର ବିଷୟରେ, ଭୟ ବିଷୟରେ ବାଇବଲ କହୁଛି ଭୟ କରିବା ଉଚିତ, କିନ୍ତୁ ଭୟ କେତେବେଳେ କରିବା, କାହାକୁ କରିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବିଷୟ। ପ୍ରେଜ୍ ଲର୍ଡ। ଦ୍ୱିତୀୟ ବିବରଣୀ 4 ଅଧ୍ୟାୟ 10 ପଦରେ ଏ ପ୍ରକାର ଲେଖା ହେଇଛି, ପ୍ରଭୁ ବିଷୟକ ଭୟକୁ ଶିଖ ଏବଂ ଶିଖାଅ। ସେ ବିଷୟ ଲେଖା ହେଇଛି। କ'ଣ ଲେଖା ହେଇଛି? ପ୍ରଭୁ ବିଷୟକ ଭୟ ଶିଖ ଏବଂ ଶିଖାଅ ଏବଂ ଆପଣା ସନ୍ତାନ ଗଣକୁ ଶିଖାଅ। ପ୍ରେଜ୍ ଲର୍ଡ, ହାଲେଲୁୟା, ହାଲେଲୁୟା। ତାପରେ ତହିଁରେ କ'ଣ ହବ? ସେଇ ଦ୍ୱିତୀୟ ବିବରଣୀ 5 ଅଧ୍ୟାୟ 29 ପଦ, ସେଠି ଏପରି ଲେଖା ହେଇଛି, ତହିଁରେ ତୁମର ସନ୍ତାନ ଗଣର ଅନନ୍ତ କାଳସ୍ଥାୟୀ ମଙ୍ଗଳ ହେବ। ପ୍ରେଜ୍ ଲର୍ଡ, ହାଲେଲୁୟା। ପରମେଶ୍ୱରଙ୍କୁ ଭୟ କରିବା ଏବଂ ତାଙ୍କର ଆଜ୍ଞା ସବୁ ପାଳନ କରିବା, ତେବେ ମଙ୍ଗଳ ହେବ। ଆଜିର ଶିକ୍ଷଣୀୟ ବିଷୟ ହେଲା, ଆମମାନଙ୍କ ଜୀବନରେ ମଙ୍ଗଳର ବିଷୟ କେମିତି ହେବ? ତାର ଉତ୍ତର ହେଲା, ପରମେଶ୍ୱରଙ୍କୁ ଭୟ କରିବା ଏବଂ ତାର ଆଜ୍ଞା ସବୁ ପାଳନ କରିବା, ତେବେ ମଙ୍ଗଳ ହେବ। ନିଜ ନିଜର ସନ୍ତାନମାନଙ୍କର ଯଦି ମଙ୍ଗଳ ଚାହୁଁଛ, ତେବେ ପରମେଶ୍ୱରଙ୍କୁ ଭୟ କରିବା ଶିଖ ଏବଂ ନିଜର ସନ୍ତାନଗଣକୁ ଶିଖାଅ। Hallelujah, hallelujah. ପୁଣି ବାଇବଲ କହେ, ଯେଉଁମାନଙ୍କ ଜୀବନରେ ପ୍ରଭୁ ଭୟ ଅଛି, ସେମାନଙ୍କ ଜୀବନ, ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 2 ପଦରେ ପାଠ କରି ଦେଖୁଛି, ଲେଖାଯାଇଛି, ଦୀର୍ଘ ପରମାୟୁ ହେବ। କ'ଣ ହେବ? ଦୀର୍ଘ ପରମାୟୁ ହେବ। ଯଦି ଦୀର୍ଘ ପରମାୟୁ ଦରକାର, ତେବେ ପ୍ରଭୁ ବିଷୟକ ଭୟ ଶିଖିବାର ଅଛି ଆଉ ଶିଖାଇବାର ଅଛି। ପ୍ରଭୁ ବିଷୟକ ଭୟ ମାନେ କ'ଣ? ପ୍ରଭୁ ବିଷୟକ ଭୟ ମାନେ ଥରିବାଟା ନୁହେଁ। ପ୍ରଭୁ ବିଷୟକ ଭୟ ମାନେ ତାଙ୍କର ସକଳ ବିଧିକୁ ପାଳନ କରିବାଟା। ହାଲେଲୁୟା। ପ୍ରଭୁ ବିଷୟ ଭୟ ମାନେ କ'ଣ? ସକଳ ବିଧିକୁ ନିଜ ଜୀବନରେ ପାଳନ କରିବାଟା। Hallelujah, hallelujah. ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 24 ପଦ କ'ଣ କହୁଛି? ପୁଣି ସଦାପ୍ରଭୁ ଆଜ ଦିନ ତୁଲ୍ୟ ଯେପରି ଆମ୍ଭମାନଙ୍କୁ ସଜୀବ ରକ୍ଷା କରିପାରିବେ, ଏଥିପାଇଁ ଆମ୍ଭମାନଙ୍କର ନିତ୍ୟ ମଙ୍ଗଳ ନିମନ୍ତେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କୁ ଭୟ କରିବା ପାଇଁ ଓ ସେ ଆମମାନଙ୍କର ପାଳନାର୍ଥେ ଏ ସକଳ ବିଧି ଆମମାନଙ୍କୁ ଆଜ୍ଞା କଲେ। ପ୍ରେସ୍ ଲର୍ଡ। ପରମେଶ୍ୱର ଯେପରି ଆମମାନଙ୍କୁ ସଜୀବ କରିବେ ଏବଂ ଆମର ମଙ୍ଗଳ କରିବେ, ସେଥିପାଇଁ ସେ ଏ ସକଳ ବିଧି ଓ ଆଜ୍ଞା କରିଛନ୍ତି। ସଦାପ୍ରଭୁଙ୍କୁ ଭୟ କରି ଜୀବନ ଯାପନ କରିବା ଉତ୍ତମ ବିଷୟ ଅଟେ। ପ୍ରେଜ୍ ଲର୍ଡ। ବାଇବଲ କହେ, ଯଦି ଆପଣମାନେ ଦେଖିବେ, ହିତୋପଦେଶ ତାର 10 ଅଧ୍ୟାୟ 27 ପଦ ପାଠ କରିବେ, ସେଠି ଲେଖା ହେଇଛି। କ'ଣ ଲେଖା ହେଇଛି? ସଦାପ୍ରଭୁଙ୍କ ବିଷୟକ ଭୟ ଦିନକୁ ବଢ଼ାଇବ। ହାଲେଲୁୟା। ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ। ମୁଇଁ କହୁନି, ବାଇବଲ କହୁଛି। ହିତୋପଦେଶ 3 ଅଧ୍ୟାୟ 18 ପଦ କହୁଛି, କ'ଣ କହୁଛି? ଯେଉଁମାନେ ତାହାର ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି ସେ ଜୀବନଦାୟକ ବୃକ୍ଷ ସ୍ୱରୂପ। ଯେଉଁ ଲୋକ ତାହା ଧରି ରଖେ, ସେ ଧନ୍ୟ। ପ୍ରେଜ୍ ଲର୍ଡ। ପୁନର୍ବାର ଆଜି ଆମେ ଦେଖିବା ହିତୋପଦେଶ 9 ଅଧ୍ୟାୟ 10 ପଦ, ସେଠି ଏ ପ୍ରକାର ଲେଖା ହେଇଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ପୁଣି ଦେଖିବା ହିତୋପଦେଶ 14 ଅଧ୍ୟାୟ 26 ପଦ, ସେଠି ଏ ପ୍ରକାର ଲେଖା ହେଇଛି, ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି, ଆଉ ତାହାଙ୍କର ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ପ୍ରେଜ୍ ଲର୍ଡ। ଯେଉଁମାନଙ୍କ ଜୀବନରେ ସଦାପ୍ରଭୁ ବିଷୟକ ଭୟ ଥାଏ, ସେମାନଙ୍କର ସନ୍ତାନମାନେ ଆଶ୍ରୟର ସ୍ଥାନ ପାଇବେ। ପ୍ରେଜ୍ ଲର୍ଡ, ହାଲେଲୁୟା। ଆହୁରି ସେ ହିତୋପଦେଶ 14 ଅଧ୍ୟାୟ 27 ପଦରେ ପ୍ରକାର ଲେଖା ହେଇଛି, ମୃତ୍ୟୁରୁ ଫାନ୍ଦରୁ ଫେରିବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ ଅଟେ। ମୃତ୍ୟୁରୁ ଫାନ୍ଦରୁ ଫେରିବା ପାଇଁ ସଦାପ୍ରଭୁ ବିଷୟକ ଭୟ ପୁଣି ଜୀବନର ଝର ସ୍ୱରୂପ ଅଟେ। ପ୍ରିୟ ଲୋକମାନେ, ଏସବୁ ଆମେ ଦେଖିଲୁ, ଜାଣିଲୁ। ଏବେ ଆମେ ଚିନ୍ତା କରିବା ଆମ ଜୀବନରେ କ'ଣ କରିବା। ଏବେ ଆମେ ଚିନ୍ତା କରିବା ଆମେ କ'ଣ କରିବା ବୋଲି। ଭୟ କରିବା, ଭୟ ମନୁଷ୍ୟର ସ୍ୱଜାତ ଗୁଣଟି, ଏଣୁ ଭୟ କରିବା ଉଚିତ ମଧ୍ୟ। କିନ୍ତୁ କାହାକୁ ଭୟ କରିବ? କିନ୍ତୁ କାହାକୁ ଭୟ କରିବ? ପରମେଶ୍ୱରଙ୍କୁ ଭୟ କରିବ। ସଦାପ୍ରଭୁ ବିଷୟକ ଭୟ ଜୀବନରେ ରହିବା ଦରକାର। ସଦାପ୍ରଭୁ ବିଷୟକ ଭୟର ଅର୍ଥ କ'ଣ? ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କର କଥା ମାନି ଚଳିବା। ହାଲେଲୁୟା। ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରନ୍ତି ବା କହିବା ଗଲେ ଭୟ ଥାଏ ଜୀବନରେ, ତାହା ଜ୍ଞାନର ଆରମ୍ଭ ଆଉ ଦୀର୍ଘ ପରମାୟୁ ଅଟେ। ଆଉ ଯେଉଁମାନଙ୍କ ଜୀବନରେ ସଦାପ୍ରଭୁ ବିଷୟକ ଭୟ ଅଛି, ସେମାନଙ୍କ ପ୍ରତି ଯୀଶୁ କହୁଛନ୍ତି। ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 32 ପଦ ପାଠ କଲେ ସେ ଯୀଶୁ କହୁଛନ୍ତି, କ'ଣ କହୁଛନ୍ତି? ହେ ସାନ ପଲ, ଭୟ କର ନାହିଁ। ହେ ସାନ ପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ତାହାଙ୍କର ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କର ପିତାଙ୍କର ପରମ ସନ୍ତୋଷ। ତୁମମାନଙ୍କର ପିତାଙ୍କର ସନ୍ତୋଷ। ହାଲେଲୁୟା। କିନ୍ତୁ ଆମେ କ'ଣ କରୁଛୁ? ଯାହାଙ୍କୁ ଭୟ କରିବା କଥା, ତାଙ୍କ ପ୍ରତି ଆମେମାନେ ଭୟ ରଖୁନାହୁଁ। ମାତ୍ର ଯେଉଁ ବିଷୟରେ ଆମେ ବିଲକୁଲ ଭୟ କରିବା କଥା ନୁହେଁ, ସେ ପ୍ରତି ଆମେ ଭୟ କରୁଛୁ। କେଉଁ ବିଷୟରେ? କେଉଁ ବିଷୟରେ ଅଧିକ ଭୟ କରୁଛୁ? କ'ଣ ଖାଇବୁ, କ'ଣ ପିଇବୁ। କେଉଁ ବିଷୟରେ ଭୟ କରୁଛୁ? କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ। ଲୂକ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 29 ପଦ, 30 ପଦ ଲେଖା ହେଇଛି। କେବଳ ଗୋଟିଏ ଚିନ୍ତା, କ'ଣ ଖାଇବୁ, କ'ଣ ପିଇବୁ। ସକାଳ ହେଲେ କେବଳ ଗୋଟିଏ ଚିନ୍ତା, କ'ଣ ଖାଇବୁ। କିନ୍ତୁ ବାଇବଲ ସ୍ପଷ୍ଟ କହେ, ତୁମେ ଏ ବିଷୟରେ ଚିନ୍ତିତ ହୁଅ ନାହିଁ। ମାତ୍ର ଏଠି ଆମେ କ'ଣ କରୁଛୁ? ଜୀବନ ସାରା କେବଳ ଗୋଟିଏ ଚିନ୍ତା, ସକାଳୁ ଉଠିଲେ ଗୋଟିଏ ଚିନ୍ତା, କ'ଣ ଖାଇବୁ, କ'ଣ ପିଇବୁ। ଲୂକ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 32 ପଦରେ ପ୍ରଭୁ କ'ଣ କହିଲେ? ହେ ସାନପଲ, ଭୟ କର ନାହିଁ, କାରଣ ଏଟା ଲେଖା ହେଇଛି, କାରଣ ତୁମମାନଙ୍କୁ ପରମେଶ୍ୱରଙ୍କର ରାଜ୍ୟ ଦେବା ନିମନ୍ତେ ପିତା ସନ୍ତୋଷ କରୁଛନ୍ତି। ଭୟ କର ନାହିଁ, डर मत, डरना मना है, କାରଣ ସ୍ୱର୍ଗୀୟ ପିତା ତୁମମାନଙ୍କର ସାଥିରେ ଅଛନ୍ତି। ହାଲେଲୁୟା। ଶୈତାନ ଡରାଇବ, ଡରାଇବା ପାଇଁ ଚେଷ୍ଟା କରିବ, ଡରାଇବା ପାଇଁ ପ୍ଲାନ୍ କରିବ, କିନ୍ତୁ ଯୀଶୁ ପ୍ରଭୁ କହୁଛନ୍ତି, ହେ ସାନପଲ, ଭୟ କର ନାହିଁ।
ଆଜି ତୁମେ କାହାର କଥା ଶୁଣିବ? ଶୈତାନ କଥା ଶୁଣିବ ଆଉ ଭୟ କରିବ କି ଯୀଶୁଙ୍କ କଥା ଶୁଣିବ ଆଉ ଭୟ କରିବ ନାହିଁ? ଯୀଶୁଙ୍କ କଥା ଶୁଣିବ ଆଉ ଆଜ୍ଞା ପାଳନ କରିବ, ତାହେଲେ ଯୀଶୁ ସେମାନଙ୍କୁ କହିବେ, ହେ ସାନ ପଲ, ଭୟ କର ନାହିଁ। ଯେ ତୁମମାନଙ୍କୁ ଶୈତାନ ଡରାଏ ବା ଡରାଇବା ଚେଷ୍ଟା କରେ, ସେତେବେଳେ କୁହ, ମୁଁ ଭୟ କରିବି ନାହିଁ, କାରଣ ମୋର ସ୍ୱର୍ଗୀୟ ପିତା ମୋ ସାଥିରେ ଅଛନ୍ତି। ମୁଁ ଭୟ କରିବି ନାହିଁ, ମୋର ସ୍ୱର୍ଗୀୟ ପିତା ମୋ ସାଥିରେ ଅଛନ୍ତି। ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ସାଥିରେ ଅଛନ୍ତି, ମୁଁ ଭୟ କରିବି ନାହିଁ। ଜଣେ ବ୍ୟକ୍ତିଙ୍କୁ ଶୈତାନ ଏମିତି ଡରାଇଲା, ସେ ପାପ କଲା ଆଉ ଶୈତାନ ତାକୁ ଡରାଇଲା। ଏମିତି ଡରାଇଲା, ସେ ବ୍ୟକ୍ତି ଶଯ୍ୟାଶାୟୀ ହେଇ ପଡ଼ି ରହିଲା ଅନେକ ଦିନ ଧରି। ଯାହା ଲେଖା ହେଇଛି ମାଥିଉ 9 ଅଧ୍ୟାୟ 2 ପଦରେ। ସେଠାରେ ଲେଖା ହେଇଛି, ସେଠାରେ ଜଣେ ଶଯ୍ୟାଗତ ପକ୍ଷାଘାତ ରୋଗୀକୁ ବୋହିକି ଯୀଶୁଙ୍କ ନିକଟ ଅଣାଯାଉଛି। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ଶଯ୍ୟାଗତ ରୋଗୀ କହିଲେ, ବତ୍ସ, ସାହସ ଧର। ଏଠାରେ ସାହସ ଧରିବା ବିଷୟ କୁହାଯାଉଛି। ସାହସ ଧର। ଶୈତାନ ଭୟ ଦେଖାଏ, କିନ୍ତୁ ଯୀଶୁ ସାହସ ଦିଅନ୍ତି ଏବଂ ଯୀଶୁ ସୁସ୍ଥ କରନ୍ତି। ଯୀଶୁ କ'ଣ କହିଲେ? ସେ ଶଯ୍ୟାଗତ ପକ୍ଷାଘାତ ରୋଗୀକୁ କ'ଣ କହିଲେ? ମାଥିଉ 9 ଅଧ୍ୟାୟ ତା 6 ପଦରେ ପକ୍ଷାଘାତ ରୋଗୀକୁ ଯୀଶୁ କହିଲେ, ଉଠ, ନିଜର ଖଟିଆ ଘେନିକିରି ଚାଲ। ଆଉ ତତ୍କ୍ଷଣାତ୍ ସେ ଶଯ୍ୟାଗତ ରୋଗୀ ନିଜର ଖଟିଆ ଘେନି ଚାଲିଲା। ଶୈତାନ ଭୟ ଆଣେ, କିନ୍ତୁ ଯୀଶୁ ସାହସ ଦିଅନ୍ତି। ଏ ଲୋକ ପାପର ବନ୍ଧନରେ ବାନ୍ଧି ହୋଇ ଶଯ୍ୟାଶାୟୀ ହୋଇ ଯାଇଥିଲା, କିନ୍ତୁ ଯୀଶୁଙ୍କର ସଂସ୍ପର୍ଶରେ ବନ୍ଧନ ଛିଣ୍ଡିଗଲା। ଶଯ୍ୟାଶାୟୀ ବ୍ୟକ୍ତି ଉଠିକି ଚାଲିଲା। ପ୍ରିୟ ଈଶ୍ୱର ଲୋକମାନେ, ଯୀଶୁଙ୍କର ସଂସ୍ପର୍ଶରେ ସମସ୍ତ ପାପର ବନ୍ଧନ ଛିଣ୍ଡିଯାଏ। ମୁଁ ଆଜି ଜାଣିନାହିଁ ଆପଣମାନେ କେଉଁ ପ୍ରକାର ଭୟ ମଧ୍ୟରେ ଜୀବନ ବିତାଉଅଛନ୍ତି, କିନ୍ତୁ ମୁଁ ଆଜି ଯୀଶୁଙ୍କ ନାମରେ ଆହ୍ୱାନ କରିବାକୁ ଚାହୁଁଛି, ଆସ, ଯୀଶୁଙ୍କ ସହିତ ସାକ୍ଷାତ କର। ତୁମ ଯେକୌଣସି ଭୟ ମଧ୍ୟରେ ଜୀବନ କାଟୁଛ, ସେ ଭୟ ସେ ଦୂର କରିବା ସମର୍ଥ ପରମେଶ୍ୱର। ଭୟ ଦୂର ହେଇଯିବ। ଯୀଶୁ କହିଲେ, ମାଥିଉ 10 ଅଧ୍ୟାୟ 30 ପଦ 31 ପଦ ଆମେ ପାଠ କରିଥିଲୁ। ଯୀଶୁ କହିଲେ, କ'ଣ କହିଲେ? ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି, ଏଣୁ ଭୟ କର ନାହିଁ। ଲୂକ 12:32 ଦେଖିଲୁ, କ'ଣ ଲେଖା ହେଇଛି? ହେ ସାନ ପଲ, ଭୟ କର ନାହିଁ। ହାଲେଲୁୟା। ନିର୍ଣ୍ଣୟ ତୁମମାନଙ୍କ ଉପରେ। ଆଜ ତୁମମାନେ ଭୟ କରିବ ତ କାହାକୁ କରିବ? ହାଲେଲୁୟା। ଆଉ ଗୋଟେ ଇଲିଷ୍ଟ୍ରେସନ, ଦୃଷ୍ଟାନ୍ତ ଦେବାକୁ ଚାହେଁ, ଯାହା ବାଇବଲରେ ଅଛି। ଏ ବିଷୟରେ ତୁମମାନେ ଅନେକ ଥର ଶୁଣିଅଛ, ଯାହା ଲେଖା ହେଇଛି ମାଥିଉ 17 ଅଧ୍ୟାୟ ତାର 1 ପଦରେ। ଦିନେ ଯୀଶୁ ପିତରଙ୍କୁ, ଯାକୁବକୁ, ଯୋହନକୁ ନେଇ ଗୋଟେ ଉଚ୍ଚ ପର୍ବତକୁ ଗଲେ। ଯାଇ ସେଠାରେ ମୋଶା ଓ ଏଲିୟଙ୍କୁ ଭେଟିବା ପାଇଁ ଗଲେ ବା ଭେଟିଲେ। ଏହା ପିତର ଦେଖିଲେ ଆଉ ଯୀଶୁକୁ କହୁଛନ୍ତି, ଏଠାରେ ତିନୋଟି କୁଟୀର ନିର୍ମାଣ କରିବା କି ପ୍ରଭୁ ବୋଲି କହୁଛନ୍ତି। ସେ ସମୟରେ କ'ଣ ହେଇଛି? ମାଥିଉ 17 ଅଧ୍ୟାୟ 5 ପଦ ପଢ଼ିଲେ ଜାଣିବ, ସେଠି ଲେଖା ହେଇଛି, ଆକାଶରୁ ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା। ଆକାଶରୁ ମେଘ ଖଣ୍ଡେ ଆସି ଆଚ୍ଛାଦନ କଲା। ସେତେବେଳେ କ'ଣ ହେଇଛି? ମାଥିଉ 17 ଅଧ୍ୟାୟ 6 ପଦ, ୟା ଦେଖି ଶିଷ୍ୟମାନେ ମୁହଁ ମାଡ଼ି ହେଇ ପଡ଼ିଗଲେ ଓ ଅତିଶୟ ଭୀତ ହେଲେ ବୋଲି ଲେଖା ହେଇଛି। ଆଉ ମାଥିଉ 17 ଅଧ୍ୟାୟ 7 ପଦ ପଢ଼ିଲେ ଜାଣିବ, ସେଥିରେ ଯୀଶୁ ସେମାନଙ୍କ ନିକଟକୁ ଆସିଲେ ଆଉ କହିଲେ, ଉଠ, ଭୟ କର ନାହିଁ। ଭୟ ମନୁଷ୍ୟର ସ୍ୱଜାତ ଗୁଣ ଅଟେ, କିନ୍ତୁ ଯୀଶୁଙ୍କର ସ୍ପର୍ଶରେ ଭୟ ଦୂର ହୋଇଯାଏ। ପିତର, ଯାକୁବ, ଯୋହନ ମୁହଁ ମାଡ଼ି ହେଇ ପଡ଼ିଗଲେ, ଅତ୍ୟନ୍ତ ଭୀତ ହେଲେ। କିନ୍ତୁ ଯୀଶୁଙ୍କର ସଂସ୍ପର୍ଶରେ ଆସିଲେ ଆଉ ଯୀଶୁ ତାଙ୍କୁ ଆଶ୍ୱାସନାର ବାଣୀ ଦେଲେ। କହିଲେ, କ'ଣ କଲେ? ଉଠ, ଭୟ କର ନାହିଁ।
ଶୈତାନର ଚାଲରୁ ପୃଥକ ହୁଅ। ଆଜି ମୁଁ ଆପଣମାନଙ୍କୁ ଏ ସନ୍ଦେଶ ଦେବାକୁ ଚାହେଁ, ଶୈତାନର ପ୍ଲାନ୍ରୁ ପୃଥକ। ସେ ତୁମ ଜୀବନରେ ଭୟ ଆଣିବ, ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ଷ୍ଟେପ୍ରେ ଭୟ ଆଣିବ। କିନ୍ତୁ ଯୀଶୁଙ୍କର ଏଇ କଥାକୁ ମନେ ରଖ, ସାନ ପଲ, ଭୟ କର ନାହିଁ। ସାନ ପଲ, ଭୟ କର ନାହିଁ। ପ୍ରେଜ୍ ଲର୍ଡ, ହାଲେଲୁୟା। ଶୈତାନର ସମସ୍ତ ଚାଲର ପୃଥକ। ଶୈତାନ ଡରାଇବ, ଡରାଇ ଡରାଇ ଆସିଛି। ଯେ ଶୈତାନ ତୁମକୁ ଡରାଏ, ସେ ଗୋଟିଏ ବିଷୟ କହିବ, ସ୍ୱର୍ଗୀୟ ପିତା ମୋର ସାଥିରେ ଅଛନ୍ତି, ମୁଁ ଭୟଭୀତ ହେବି ନାହିଁ। ଯିଶାଇୟ ପୁସ୍ତକରେ ଯଦି ଆପଣମାନେ ଦେଖିବେ, ହାଲେଲୁୟା, ସେ ପରମେଶ୍ୱର ସ୍ପଷ୍ଟ କହିଛନ୍ତି। କ'ଣ କହିଛନ୍ତି? ଯିଶାଇୟ 41 ଅଧ୍ୟାୟ ତାର 10 ପଦ କ'ଣ କହୁଛି? ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମକୁ ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଏଇଟା ହେଉଛି ଆଜିର ଭରସାଯୁକ୍ତ ବାକ୍ୟ। ଏ ବାକ୍ୟ ପାଇଲା ପରେ ବି ଯେତେବେଳେ ଜୀବନରେ ଭୟ ରହୁଛି, କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ ପିଇବି ଏ ବିଷୟରେ, ତାହେଲେ ୟାଠାରୁ ଆଉ ଦୁଃଖର ବିଷୟ କିଛି ନାହିଁ। ପ୍ରିୟ ଈଶ୍ୱର ଲୋକମାନେ, ଭୟ କର କିନ୍ତୁ ପରମେଶ୍ୱରଙ୍କୁ। କାରଣ ବାଇବଲ ଲେଖା ହେଇଛି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଦୀର୍ଘ ପରମାୟୁ, ଅନନ୍ତ କାଳସ୍ଥାୟୀ ମଙ୍ଗଳ। ହାଲେଲୁୟା। ଆଜି ଆମମାନେ କାହାକୁ ଭୟ କରିବା, କାହାକୁ ଭୟ କରିବା ନାହିଁ, ଏଇଟା ବି ଜାଣିନାହୁଁ। ଆଜି ପ୍ରଭୁ ଏ ବାକ୍ୟ ଦେଇ ଶିଖାଇଲେ, ଭୟ କର କିନ୍ତୁ ଆପଣା ପରମେଶ୍ୱରକୁ, ଶୈତାନର ଚାଲରେ ନାହିଁ, ଜଗତର ଜଞ୍ଜାଳ ନାହିଁ, କ'ଣ ଖାଇବି, କ'ଣ ପିନ୍ଧିବି ଏଥିପାଇଁ ନାହିଁ। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦେଇ ତୁମକୁ ମୋତେ ଆଶୀର୍ବାଦ କରନ୍ତୁ। God bless you all.